ୟୁଟ୍ୟୁବ୍ ଭିଡ଼ିଓକୁ ଅଡ଼ିଏନ୍ସମାନଙ୍କ ପାଖକୁ ବା ଭିଉଅରମାନଙ୍କ ପାଖକୁ କେମିତି ପଠାଇଥାଏ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ଆପଣମାନେ କେବଳ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଟିକିନିକି ଭାବରେ ଜାଣିକି ରଖିଲେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଭାବରେ କାମ କରିପାରିବେ। ୟୁଟ୍ୟୁବରେ କାମ କରିକି ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିବେ। ଆପଣମାନେ କେବଳ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବରେ କାମ କରିବା ବହୁତ ସହଜ ହେଇଯିବ ଆଉ ବହୁତ ଇଜି ମଧ୍ୟ ହେଇଯିବ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ଆପଣମାନେ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଟଚ୍ କରିବା ଯାହାକି ଭଲ ଲାଗି ମଧ୍ୟ ନପାରେ। ହେଲେ କିନ୍ତୁ ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା କି ମୁଁ ଏତେ ଏକ୍ସପିରିଏନ୍ସ ହେଇନାହିଁ କି ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ଯାହାକି ଶିଖାଇ ପାରିବି। ମୁଁ କେବଳ ନୂଆ ନୂଆ ଯାହାକି ଟଚ୍ କରୁଛି, ସେଥିପାଇଁ ମୁଁ ଟିକେ ଯାହାକି ଭଲ ଭାବରେ ଶିଖାଇ ପାରୁନାହିଁ ଆପଣମାନଙ୍କୁ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓକୁ ମଧ୍ୟ ଛାଡ଼ିକି ପଳାଉଛନ୍ତି, ଯାହାକି ମୁଁ ଭଲ ଭାବରେ ଜାଣିପାରୁଛି। ହେଲେ କିନ୍ତୁ ମୁଁ ଯାହା ବି ବତାଉଛି, ମୁଁ ଭଲ ଭାବରେ ଯାହାକି ବତାଉଛି। କିଛି ବି ମୁଁ ଆପଣମାନଙ୍କ ପାଇଁ ମୁଁ ଭୁଲ ଭାଲ ଯାହାକି ବତାଉ ନାହିଁ। ୟୁଟ୍ୟୁବ୍ ବିଷୟରେ ମୁଁ ଯାହା ବି ବତେଇଛି, ମୁଁ ସଠିକ୍ ଭାବରେ ହିଁ ବତେଇଛି। ହେଲେ କିନ୍ତୁ ମୁଁ କେବେ ବି ମଧ୍ୟ ଭୁଲ ଭାଲ ଯାହାକି ବତାଇ ନାହିଁ। ଯଦି କେବେ ବି ମୁଁ ଟିକେ ଅଧେ ଯଦି ଭୁଲ ଭାଲ ଯଦି କରିଦିଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ଏତିକି ହିଁ ଯାହାକି ରିକ୍ୱେଷ୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିବାକୁ ଯାଉଛି। ମୋ ଭିଡ଼ିଓକୁ ଆସିକି ଅନେକ ଗୁଡ଼ିଏ ଲୋକମାନେ ଯାହାକି ଖରାପ କମେଣ୍ଟ ଗୁଡ଼ିକ କରୁଛନ୍ତି ବା ମୋତେ କହୁଛନ୍ତି କି ତୋ ଦ୍ୱାରା ଭିଡ଼ିଓ ହେଇପାରିବ ନାହିଁ କି ତୁ ଭିଡ଼ିଓ ବନେଇବା ଛାଡ଼ିଦେ, ଏମିତି ମଧ୍ୟ କମେଣ୍ଟ କରୁଛନ୍ତି ଏବଂ ତୁ କିଏ ଏବଂ ତୁ କ'ଣ ଜାଣିଛୁ, ଏମିତି ମଧ୍ୟ ଯାହାକି କମେଣ୍ଟ କରୁଛନ୍ତି। ସେ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଭାଇ, ଆପଣମାନେ ଏମିତି ଭିଡ଼ିଓରେ ଯାହାକି କମେଣ୍ଟ ଗୁଡ଼ିକ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ବି ମୁଁ ଭୁଲ ଭାଲ କହୁଛି, ଆପଣମାନେ ନିଶ୍ଚିତ ଭାବରେ ସେ ବିଷୟରେ ହିଁ କୁହନ୍ତୁ। ହେଲେ କିନ୍ତୁ ମୋତେ ଆପଣମାନେ ଗାଳି ଦିଅନ୍ତୁ ନାହିଁ, ନହେଲେ ଆପଣମାନଙ୍କ ଉପରେ ମୁଁ ନିଶ୍ଚିତ ଭାବରେ ଆକ୍ସନ୍ ନେବି। ତାପରେ ଆପଣମାନେ ମୋତେ କହିବେ ନାହିଁ। ଆପଣଙ୍କ ଚ୍ୟାନେଲ୍ ଯଦି ଅଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ଦେଇକି ଉଡ଼େଇ ଦେବି ଆପଣମାନେ। ମୁଁ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ ଦେଉଛି। ଆପଣମାନେ ଭାବନ୍ତୁ ନାହିଁ କି ମୁଁ କିଛି ଜାଣିନାହିଁ। ମୁଁ ବହୁତ କିଛି ଜାଣିଛି। ଆପଣମାନେ ଭଲ ଭାବରେ ଜାଣିନାହାନ୍ତି, ସେଥିପାଇଁ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ଯାହାକି ଆପଣମାନେ ମୋ ଉପରେ ଜଲିକି ହିଁ ଯାହାକି ଆପଣମାନେ ସେ କମେଣ୍ଟ ଗୁଡ଼ିକ କରୁଛନ୍ତି। କାହିଁକି ନା କି ଆପଣମାନେ କେବେ ବି ଜୀବନରେ ମଧ୍ୟ ଯାହାକି ଏତେ ଦୂର ପର୍ଯ୍ୟନ୍ତ ଆସିପାରିବେ ନାହିଁ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିକି। ଆପଣମାନେ କେବଳ ସେଇ ଡ୍ୟାନ୍ସ ଚ୍ୟାନେଲ୍ ଖୋଲିକି ବା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଖୋଲିକି ଆପଣମାନେ କେବଳ ଉପରକୁ ଉଠାଇ ପାରିବେ। ସେତିକି ହିଁ ଆପଣମାନଙ୍କ ଦ୍ୱାରା ହେଇପାରିବ। ତା ଛଡ଼ା ଆପଣମାନଙ୍କ ଦ୍ୱାରା କିଛି ବି ହେଇପାରିବ ନାହିଁ। ଆପଣମାନଙ୍କ ପାଇଁ ମୁଁ କେବଳ ଏତିକି ହିଁ କହିବି। ଚାଲନ୍ତୁ ବି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. Friends, ଆପଣମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ସେଇ ଭିଡ଼ିଓକୁ ୟୁଟ୍ୟୁବ୍ କେମିତି ଆପଣଙ୍କର ଭିଉଅରମାନଙ୍କ ପାଖକୁ ବା ଆପଣଙ୍କର ଅଡ଼ିଏନ୍ସମାନଙ୍କ ପାଖକୁ ବା ଆପଣଙ୍କର ସବସ୍କ୍ରାଇବରମାନଙ୍କ ପାଖକୁ କେମିତି ପଠାଇଥାଏ, ଚାଲନ୍ତୁ ଏବେ ଆମେ ଜାଣିବା। ଫାର୍ଷ୍ଟରେ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ଆପଣଙ୍କର ସବସ୍କ୍ରାଇବରମାନଙ୍କ ପାଖକୁ ଫାର୍ଷ୍ଟରେ ପଠାଇଥାଏ। ଯେଉଁମାନେ କି ଆପଣଙ୍କର ଭିଡ଼ିଓକୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତି, ସେମାନଙ୍କ ପାଖକୁ ଯାହାକି ନୋଟିଫିକେସନ୍ ଦ୍ୱାରା ପଠାଇଥାଏ। ସେମାନେ ଯଦି ଆପଣଙ୍କର ଭିଡ଼ିଓକୁ ଯଦି ଦେଖନ୍ତି ବା ନ ଯଦି ଦେଖନ୍ତି, ତାପରେ ଆପଣଙ୍କର ଭିଡ଼ିଓକୁ ଯେତେବେଳେ 3 ଘଣ୍ଟା 4 ଘଣ୍ଟା ଯେତେବେଳେ ହେଇଯାଏ, ତାପରେ ଆପଣଙ୍କର ଅଡ଼ିଏନ୍ସମାନଙ୍କ ପାଖକୁ ବା ଆପଣଙ୍କର ଭିଉଅରମାନଙ୍କ ପାଖକୁ ବା ଯେଉଁମାନେ କି କେବେ ମଧ୍ୟ ଆପଣଙ୍କର ଚ୍ୟାନେଲକୁ ହିଁ ଜାଣିନାହାନ୍ତି ବା ଆପଣଙ୍କର ଭିଡ଼ିଓକୁ ହିଁ କେବେ ଦେଖିନାହାନ୍ତି, ସେମାନଙ୍କୁ ଯାହାକି ଫାର୍ଷ୍ଟରେ 5ରୁ 10 ଜଣଙ୍କୁ ଯାହାକି ରେକମେଣ୍ଡ କରିଥାଏ ବା ଦେଖାଇଥାଏ। ଭାବି ନିଅନ୍ତୁ, 10 ଜଣଙ୍କୁ ଯାହାକି ପଠାଇଛି, ହେଲେ କିନ୍ତୁ ଆପଣଙ୍କର ସେ ଭିଡ଼ିଓକୁ କେବଳ ଚାରି ଜଣ ଲୋକ କେବଳ ହିଁ ଦେଖିଲେ, ଯାହାକି ଭଲ ଭାବରେ ଯାହାକି ୱାଚ୍ କଲେ। ତାପରେ ହିଁ ଆପଣଙ୍କର ସେ ଭିଡ଼ିଓକୁ ଯାହାକି 20 ଜଣ ଲୋକଙ୍କୁ ପଠାଇବ। ସେ 20 ଜଣ ଲୋକଙ୍କ ମଧ୍ୟରୁ ଯଦି ପାଞ୍ଚ ଜଣ ଲୋକ ଯଦି ଭଲ ଭାବରେ ଯଦି ୱାଚ୍ ଯଦି କଲେ ବା ଫାଷ୍ଟରୁ ଲାଷ୍ଟ ଯଦି ଦେଖିଲେ, ତାପରେ ହିଁ ଯାହାକି ଆପଣମାନଙ୍କର ସେଇ ଭିଡ଼ିଓଟିକୁ ଯାହାକି ବଢ଼ି ବଢ଼ି ଯିବ, 100 ଯିବ, ତାପରେ 200 ଲୋକଙ୍କୁ ପଠାଇବ, ତାପରେ 300 ଲୋକଙ୍କୁ ପଠାଇବ, ତାପରେ 1000 ଲୋକଙ୍କୁ ପଠାଇବ, ତାପରେ 2000 ଲୋକଙ୍କୁ ପଠାଇବ। ଏମିତି ବି ଯାହାକି ବଢ଼ି ବଢ଼ି ଚାଲିବ। ଯେତିକି ଆପଣଙ୍କର ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ଭଲ ଭାବରେ ୱାଚ୍ କରିବେ, ତାପରେ ହିଁ ଯାହାକି ପଠାଇବ। ଭାବି ନିଅନ୍ତୁ, ଆପଣଙ୍କର ସେ ଭିଡ଼ିଓକୁ କେବଳ କ୍ଲିକ୍ କଲେ ଏବଂ ଆପଣଙ୍କର ଭିଡ଼ିଓକୁ ଯାହାକି ୱାଚ୍ କଲେ ନାହିଁ, କେବଳ ଗୋଟେ ମିନିଟ୍ ହିଁ ଯାହାକି ୱାଚ୍ କଲେ ବା କିଛି ସେକେଣ୍ଡ ଯାହାକି ୱାଚ୍ କଲେ, ତାହେଲେ ଆପଣଙ୍କର ସେ ଭିଡ଼ିଓଟିକୁ ରେକମେଣ୍ଡ କରିବା ବନ୍ଦ କରିଦେବ ୟୁଟ୍ୟୁବ୍। କେବଳ କିଛି ଯାହାକି ଲୋକଙ୍କୁ ଯାହାକି ଦେଖାଇବ। ତାପରେ ହିଁ ଯଦି କିଛି ବି ଯଦି ରେଜଲ୍ଟ ଯଦି ଆସିଲା ନାହିଁ ବା କିଛି ବି ଯଦି ୱାଚ୍ ଯଦି କଲେ ନାହିଁ, ତାହେଲେ ବନ୍ଦ କରିଦେବ। ଆପଣମାନେ ଯେତେ ସୁନ୍ଦର ଭିଡ଼ିଓ ମଧ୍ୟ ବନାନ୍ତୁ, ସେଥିପାଇଁ ଆପଣମାନେ କେବଳ ଏନଗେଜ୍ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଡ଼ିଏନ୍ସ ମାନେ ଯାହାକି ଏନଗେଜ୍ ହେଇକି ଆପଣଙ୍କର ସେ ଭିଡ଼ିଓକୁ ଯାହାକି କ୍ଲିକ୍ କରିବେ ଏବଂ ଆପଣଙ୍କର ସେ ଭିଡ଼ିଓକୁ ୱାଚ୍ ମଧ୍ୟ କରିବେ। ତାହେଲେ ଯାଇକି ଆପଣମାନେ ଯାହାକି ଭ୍ୟୁ ଆଣିପାରିବେ ଆପଣଙ୍କର ଭିଡ଼ିଓରେ ବା ରେକମେଣ୍ଡରେ ଯାହାକି ପଠାଇ ପାରିବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ହାତରେ କିଛି ବି ନାହିଁ।
ସବୁକିଛି କେବଳ ଆପଣଙ୍କ ହାତରେ ହିଁ ଅଛି। ଆପଣମାନେ ଯେମିତି ଭିଡ଼ିଓ ବନେଇବେ, ଯେମିତି କ୍ୱାଲିଟି ଦେବେ, ଯେମିତି ଆପଣମାନେ ଟାଇଟଲ୍ ଡିସ୍କ୍ରିପ୍ସନ୍ ଦେବେ, ଯେମିତି ଆପଣମାନେ ଥମ୍ବନେଲ୍ ବନାଇବେ, ସେଇ ଥମ୍ବନେଲ୍ ଏବଂ ଆପଣଙ୍କର ପରିଶ୍ରମର ଯାହାକି ଫଳ ହିଁ ମିଳିବ। ସେଥିପାଇଁ ଆପଣମାନେ ଭଲ ଭାବରେ କାମ କରନ୍ତୁ ଏବଂ ଭଲ ଭାବରେ ଏନକରେଜ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ମୋ ଦ୍ୱାରା ଯାହାକି ହେଇପାରୁନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।